ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ ଏବଂ ତୁମମାନଙ୍କର ଯେଉଁ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି, ତୁମେ ସେସବୁକୁ ଫଲୋ କରୁଥିବ ଏବଂ ଭିଡ଼ିଓକୁ ତୁମମାନେ ପ୍ରାକ୍ଟିସ୍ କରୁଥିବ ବୋଲି ମୋର ଆଶା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year education chapter 1ର unit 3, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର 1.3.3 ଆଲୋଚନା କରିବା। ଏବଂ ଏ ଭିଡ଼ିଓରେ ଆମମାନଙ୍କୁ କିଛି ପ୍ରିଭିୟସ୍ କ୍ଲାସ୍ର ଡିସ୍କସନ୍ର କିଛି ବଳକା ରହିଯାଇଥିଲା, ଯେମିତିକି 1.3.3 ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୁଇଟି ପାର୍ଟ, ଶାରୀରିକ ଶିକ୍ଷା ଏବଂ ପ୍ରାଣିକ ଶିକ୍ଷା ଆମେ ଆଲୋଚନା କରିଥିଲେ। ଶାରୀରିକ ଶିକ୍ଷା କ'ଣ ଆଲୋଚନା ହେଇଥିଲା ଏବଂ ପ୍ରାଣିକ ଶିକ୍ଷା ଆଲୋଚନା ହେଇଥିଲା। ପ୍ରାଣିକ ଶିକ୍ଷାର ଚାରୋଟି ସ୍ତର, ଯେମିତିକି ମାନସିକ ସ୍ତର, ଆବେଗିକ ସ୍ତର, କେନ୍ଦ୍ରୀୟ ସ୍ତର, ନିମ୍ନ ସ୍ତର ଆମେ ସବୁ ଆଲୋଚନା କରିଥିଲେ। କିନ୍ତୁ ଏ ପାର୍ଟରେ ଆମେ ଆଜି ଡିସ୍କସନ୍ କରିବା ମାନସିକ ଶିକ୍ଷା, ଚୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା। I Hope ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ଏବଂ ଯଦି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଗୋଟେ ଲାଇକ୍, ସେୟାର କରିବ ଏବଂ ଯଦି ତୁମମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖିବ। ଆମର ଇଂଲିଶ, MIL, education ଏସବୁର କ୍ଲାସେସ୍ ଆମର ଅଲରେଡ଼ି ପାଖାପାଖି କହିପାରିବା 15-20 ଦିନ କ୍ଲାସ୍ ଆମର ପ୍ରୋଭାଇଡ଼ କରା ସରିଗଲାଣି, ହଁ କି ନା? ଇଂଲିଶ ଆମର ଦୁଇଟା ଯାକ ବୁକ୍ କମ୍ପ୍ଲିଟ୍ ସରିଛି। MIL ବୋଧେ ସାତ ଆଠଟି କ୍ଲାସ୍ ହେଇଗଲାଣି। ଏଜୁକେସନ୍ ତୁମମାନଙ୍କ ବୋଧେ 20 ପାଖାପାଖି କ୍ଲାସ୍ ଆପ୍ରୋକ୍ସିମେଟଲି ହେଇଗଲାଣି। ଏବଂ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର ରହିବ ଯେ ତୁମମାନେ ତୁମର ଯେଉଁ ଫ୍ରେଣ୍ଡସ୍ କିମ୍ବା ଯେଉଁ ଗ୍ରୁପ୍ରେ ସବୁ ଅଛ, ସେ ଗ୍ରୁପ୍ରେ ଗୋଟେ ସେୟାର କର। ଯଦି ଭିଡ଼ିଓ ତୁମକୁ ଲାଗୁଛି ୟୁଜଫୁଲ୍, ହେଲ୍ପଫୁଲ୍ ହେଉଛି, ତାହେଲେ ତୁମେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବ। ଆଲୋଚନା କରିବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ମାନସିକ ଶିକ୍ଷା। କ'ଣ ମାନସିକ ଶିକ୍ଷା? ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ମାନସିକ ଶିକ୍ଷା କ'ଣ। ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ବୁକ୍ରୁ ଯେତେବେଳେ ତୁମମାନେ ପ୍ରାକ୍ଟିସ୍ କରୁଛ, ଧ୍ୟାନପୂର୍ବକ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନେ ପଢ଼। ଦେଖ, ମୁଁ ତୁମମାନଙ୍କୁ ଆକର୍ଡ଼ିଂ ଟୁ ଏକ୍ଜାମ୍ 2 ମାର୍କିଆ ହେଉ, 4 ମାର୍କିଆ ହେଉ, 6 ମାର୍କିଆ ହେଉ, ସିଙ୍ଗଲ ମାର୍କ, ଏସବୁ ତ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବି ହିଁ କରେଇବି, ସେଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ତୁମମାନଙ୍କୁ ବୁକ୍ର ଯେଉଁ ଥରୋଲି ପ୍ରାକ୍ଟିସଟାକୁ ଧ୍ୟାନପୂର୍ବକ ଦେଖିବାକୁ ପଡ଼ିବ। କାହିଁକି ନା ଥରୋଲି ପଢ଼ିବା ଦ୍ୱାରା ତୁମମାନଙ୍କ ମାଇଣ୍ଡରେ ଗୋଟେ ଏକ୍ଜାମ୍, ମାନେ ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ଼ ଗୋଟେ ନଲେଜ୍ ପକେଟ୍ ରହିବ, ଯାହା ତୁମର ଆଗକୁ ଯାଇ ବହୁତ ହେଲ୍ପଫୁଲ୍ ହେବ। ବୁଝିପାରିଲ? ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ମାନସିକ ସ୍ତର ହେଉଛି ଜ୍ଞାନ ଓ ଚେତନାର ଉତ୍କୃଷ୍ଟ ପୃଷ୍ଠଭୂମି। ଏକ୍ସପ୍ଲେନ୍କୁ ବିଟ୍ ବାଇ ବିଟ୍ ତୁମମାନେ ଶୁଣ, ଓକେ। ଏହି ସ୍ତରରେ ମାନବ ସଭ୍ୟତାର ଇତିହାସ ଆରମ୍ଭ ହୋଇଛି ବୋଲି ଶ୍ରୀଅରବିନ୍ଦ କହନ୍ତି। ମାନସିକ ଶିକ୍ଷା ଶିକ୍ଷାର୍ଥୀକୁ ପୁରାତନ ଜ୍ଞାନ ସଂଗ୍ରହ, ନୂତନ ଜ୍ଞାନ ଆବିଷ୍କାର ଓ ଆହରଣ କରିଥିବା ଜ୍ଞାନକୁ ଉଚିତ ମାର୍ଗରେ ବ୍ୟବହାର ଏବଂ ପ୍ରୟୋଗ କରିବା ପାଇଁ ସାମର୍ଥ୍ୟ ହୋଇଥାଏ। ଶ୍ରୀଅରବିନ୍ଦଙ୍କ ମତରେ ମାନସିକ ଶକ୍ତିର ଚାରୋଟି ବିଭାଗ ଥାଏ। ସେଗୁଡ଼ିକ ହେଲା ଚିତ୍ତ, ମାନସ, ବୁଦ୍ଧି ଆଉ ପ୍ରଜ୍ଞା। ଆଲୋଚନା କରିବା ପ୍ରଥମେ ଯାହା ମୁଁ ତୁମମାନଙ୍କୁ ମାନସିକ ଶିକ୍ଷାର ଯେଉଁ ଏକ୍ସପ୍ଲେନ୍ ଦେଖିଛି। ଦେଖ, ମାନସିକ ସ୍ତର ହେଉଛି କ'ଣ? ଆମେ କହିପାରିବା ଆମର ଯେଉଁ ନଲେଜ, ଆମର ଯେଉଁ ଜ୍ଞାନ। ଚେତନା କହିଲେ ଆମେ ଯେଉଁଟା ଫିଲିଙ୍ଗସ୍ କହିପାରିବା କିମ୍ବା ଆମର ଯେଉଁଟା ଗୋଟେ ଇମାଜିନାରୀ କନସେପ୍ଟ କହିପାରିବା। ଯେଉଁଟା ଆମର ଚେତନା କହିଲେ ଆମ ମନ ଭିତରେ ଥିବା ଯେଉଁ ଭାବନା, ଯେଉଁ ଭାବନା ଦ୍ୱାରା ଆମେ ଚଳପ୍ରଚଳ ହେଉଛେ। ତେଣୁକରି ମାନସିକ ସ୍ତର କ'ଣ? ଜ୍ଞାନ ଚେତନାର ଉତ୍କୃଷ୍ଟ ପୃଷ୍ଠଭୂମି ବୋଲି ଶ୍ରୀଅରବିନ୍ଦ କହିଛନ୍ତି। ଏବଂ ଏହି ସ୍ତରରେ ମଣିଷ ଯେଉଁ ଏ ମନୁଷ୍ୟ ଇତିହାସରୁ, ମନୁଷ୍ୟ ସଭ୍ୟତାରୁ ମାନେ ଇତିହାସର ଆରମ୍ଭ ହୋଇଛି ଯେପର୍ଯ୍ୟନ୍ତ। ଦେଖ, କାହିଁକି କୁହାଯାଉଛି? ଯେତେବେଳେ ମଣିଷ ନିଜେ ଅନୁଭବ ନ କଲା, ତା ପାଖରେ ସେ ଜ୍ଞାନ ନ ଆଇଲା ଯେ ମୁଁ ଇତିହାସକୁ ଲିପିବଦ୍ଧ କରି ରଖିବି, ଯାହା ଆଗକୁ ଯାଇକି ଆମ ବିଷୟରେ ଯେତେବେଳେ ଆମ ଆଗାମୀ ପିଢ଼ିମାନେ ପଢ଼ିବେ, ସେମାନେ କିଛି ଜାଣିବାକୁ ପାଇବେ, ତାହେଲେ ସେ ପର୍ଯ୍ୟନ୍ତ କ'ଣ ହେବ? ଇତିହାସ ଲେଖା ହେଉନଥିଲା। ତ ସେଥିପାଇଁ କୁହାଯାଉଛି ଯେ ମାନବ ସଭ୍ୟତାର ଇତିହାସ ଆରମ୍ଭ ହୋଇଛି ବୋଲି ଶ୍ରୀଅରବିନ୍ଦ କହିଛନ୍ତି। କେତେବେଳେ? ଯେତେବେଳେ ମନୁଷ୍ୟର ଚେତନା ଜ୍ଞାନର ଆବିର୍ଭାବ ହୋଇଛି। ତେଣୁକରି ମନୁଷ୍ୟ ସଂସ୍କୃତି ଏହି ମାନସର ମନ ସ୍ତରର ଏକ ସମ୍ପଦ ଅଟେ। ଦେଖ, ମନୁଷ୍ୟର ଯେଉଁ ସଂସ୍କୃତି, ପ୍ରଥା, ପରମ୍ପରା ଏ ମାନେ ଏଇ ମନ ଭିତରର ଗୋଟେ ସମ୍ପଦ, ଆମ ମନ ଭିତରେ ହିଁ ଅଛି ଘର କରିକି। ଏହି ମାନସିକ ସ୍ତରରୁ ଯେତେବେଳେ ଆମେ ଅତି ମାନସ ସ୍ତରକୁ, ଅତି ଉନ୍ନତ ସ୍ତରକୁ ଉନ୍ନୀତ ହେବା, ଉଦ୍ଧୃତ ହେବା, ଉଠିବା, ତାହେଲେ ମନୁଷ୍ୟ ଈଶ୍ୱରଙ୍କ ସହ ମିଳନ ହୋଇଯିବ। ଦେଖ, ମୁଁ କହୁନି କଥା ଯେ ଆମକୁ କିଛି ଏମିତି କରିବାର ଅଛି, ଈଶ୍ୱରଙ୍କୁ ଭେଟିବାର ଅଛି, ସେଇଟା ନୁହଁ। କିନ୍ତୁ ଆଧ୍ୟାତ୍ମିକତାର କିଛି ଏମିତି ଛାପ ମଧ୍ୟ ଆମର ରହିବା ଆବଶ୍ୟକ, ଯାହା ଆମ ଈଶ୍ୱରଙ୍କ ସହିତ ମିଳନ କରିବା ପାଇଁ ଉପଯୁକ୍ତ ହେବ, ଆମେ କହିପାରିବା ଯୋଗ୍ୟ ହେବା ପାଇଁ। ତ ମାନସିକ ଶିକ୍ଷା ଶିକ୍ଷାର୍ଥୀକୁ କ'ଣ ପୁରାତନ ଜ୍ଞାନ ସଂଗ୍ରହ, ନୂତନ ଜ୍ଞାନର ଆବିଷ୍କାର, ଆହରଣ କରୁଥିବା ଜ୍ଞାନକୁ ଉଚିତ ମାର୍ଗରେ ବ୍ୟବହାର, ଅଭିଜ୍ଞତାକୁ ଉଚିତ ମାର୍ଗରେ ବ୍ୟବହାର କରିବା, ଯାହା ଶିଖିଛେ ତାକୁ ଆଗାମୀ ପିଢ଼ି ପାଇଁ ଯୋଗାଇବା, ଏସବୁ କରିବା ପାଇଁ ଶିକ୍ଷା ଶିକ୍ଷାର୍ଥୀକୁ ସାମର୍ଥ୍ୟ କରାଇଥାଏ ବା ଶିକ୍ଷା ଦ୍ୱାରା ହିଁ ଆମେ ପୁରୁଣା ଜିନିଷକୁ ସଂଗ୍ରହ କରିପାରୁଛେ। ଧର କହିବା, ଆମର ଯେଉଁ ଅଛନ୍ତି ଆର୍କିଓଲୋଜିଷ୍ଟ, ଭୂତତ୍ତ୍ୱବିତ୍, ସେମାନେ କ'ଣ କରୁଛନ୍ତି? ପାଠ ପଢ଼ିଛନ୍ତି, ଜାଣିଛନ୍ତି। ସେ ଗୋଟେ ମୂର୍ତ୍ତି ବାହାରିଲା, ସେ ମୂର୍ତ୍ତି କେତେ ବର୍ଷ ପୁରୁଣା ସେ ମଧ୍ୟ ଟେଷ୍ଟ ହେଇକି କୁହାଯାଇପାରୁଛି, ଏଜ୍ ଟେଷ୍ଟ କରାହେଇକି। ତ ଏହାଦ୍ୱାରା ମନୁଷ୍ୟର ମାନସିକ ଶକ୍ତି ବଢ଼ିବ, ଯାହାଦ୍ୱାରା ଭାଷା କଳ୍ପନା ଶକ୍ତିର ବିକାଶ ଘଟିବ ଏବଂ ଯାହା ଆମର ଭବିଷ୍ୟତ ସହିତ ଆମ ଅତୀତକୁ ମଧ୍ୟ କ'ଣ ଆମ ଆଗରେ ରଖିବା ପାଇଁ ଉପଯୁକ୍ତ ହେବ। ତ ଶ୍ରୀ ଅରବିନ୍ଦ ଯେଉଁ ଚାରୋଟି ବିଭାଗ ଦେଇଛନ୍ତି, ଚିତ୍ତ, ମାନସ, ବୁଦ୍ଧି ଓ ପ୍ରଜ୍ଞା। ପ୍ରଥମେ ଚିତ୍ତ କ'ଣ? ଆଚ୍ଛା ପିଲାମାନେ, ତୁମମାନେ ଗୋଟେ ମାଇଣ୍ଡରେ କ୍ଲିକ୍ କରି କହିଲେ, ଭିଡ଼ିଓ ପଜ୍ କରିକି ଦେଖ, ଚିତ୍ତର ଅର୍ଥ କ'ଣ? ଚିତ୍ତର ଅର୍ଥ କ'ଣ? ଚିତ୍ତ ହେଉଛି ସ୍ମୃତିର ଗନ୍ତାଘର, ଯେଉଁଠି ଆମର ଯେଉଁ ମେମୋରି ଯେତେକ ସବୁ ଯାବ ଧୂଆଁଳିଆ ଧୂଆଁଳିଆ କୁଡ଼ିଆ କୁଡ଼ିଆ ଅଛି ଯେ ଆମେ ପିଲାବେଳେ କ'ଣ କରିଥିଲେ, କାହା ସହିତ ମରାମରି ହେଇଥିଲେ, କ'ଣ ଖାଇଥିଲେ, ତ ସେ ଯେଉଁଗୁଡ଼ା ସବୁ କୁଡ଼ିଆ ହେଇକି ଅଛି, ଧୂଆଁଳିଆ ଧୂଆଁଳିଆ ହେଇକି ଅଛି, ତାକୁ ଆମେ ଚିତ୍ତ କହିପାରିବା। କ'ଣ କହିବା? ଚିତ୍ତ କହିପାରିବା। ତାପରେ ଆସିବା ମାନସ। ମାନସ କ'ଣ? ମନେ ରଖ, ଏହା ମନୁଷ୍ୟର ଯେଉଁ ଇନ୍ଦ୍ରିୟ ସଦୃଶ, ମାନେ କହିପାରିବା ଅନ୍ୟ ଅର୍ଥରେ କହିବାକୁ ଗଲେ ଇନ୍ଦ୍ରିୟମାନଙ୍କର କାର୍ଯ୍ୟ ଏଠାରେ ନିୟନ୍ତ୍ରିତ ହୋଇଥାଏ। ଇନ୍ଦ୍ରିୟମାନେ କେଉଁଭଳି ଭାବରେ କାର୍ଯ୍ୟ କରିବେ, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି ତୁମେ ଜାଣିଛ। ଆଉ ପଞ୍ଚ ଇନ୍ଦ୍ରିୟ କ'ଣ କ'ଣ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, ପଞ୍ଚ ଇନ୍ଦ୍ରିୟ କାହାକୁ କହନ୍ତି। ତାପରେ ଆସିବା ବୁଦ୍ଧି। ବୁଦ୍ଧି କ'ଣ ନା, ବୁଦ୍ଧି ହେଉଛି ଏକ ମାନସିକ ଶକ୍ତି, ଯାହା ମାଧ୍ୟମରେ ମନୁଷ୍ୟ ଚିନ୍ତା, କଳ୍ପନା, ମନେ ରଖିବା, ବିଚାର ବିମର୍ଶ କରିବା, ଅନୁଧ୍ୟାନ କରିବା, ଆଲୋଚନା କରିବା, ସମାଲୋଚନା କରିବା, ଜ୍ଞାନ ଗ୍ରହଣ କରିବା ଏବଂ ଜ୍ଞାନର ସଠିକ୍ ଉପଯୋଗ କରିବା ମଧ୍ୟ ବୁଦ୍ଧିରେ ଅନ୍ତର୍ଗତ। ତାପରେ ଆସିବା ପ୍ରଜ୍ଞା। ପ୍ରଜ୍ଞା କ'ଣ? ମାନସିକ ସ୍ତରର ସବୁଠୁ ଉପର ଭାଗକୁ ପ୍ରଜ୍ଞା ବୋଲି କୁହାଯାଏ ଏବଂ ପ୍ରଜ୍ଞାର ବିକାଶ ଫଳରେ ହିଁ ଗୋଟେ ମନୁଷ୍ୟଠାରେ ଶକ୍ତି, ଜ୍ଞାନ, ପ୍ରେମ, ସ୍ନେହ ଏସବୁ ସହିତ ସୌନ୍ଦର୍ଯ୍ୟ, ଆନନ୍ଦ, ସତ୍ୟ, ନିଷ୍ଠା, ଅହିଂସା, ଆଧ୍ୟାତ୍ମିକତା, ଧର୍ମପରାୟଣତା ଏସବୁର ସମନ୍ୱୟ ଘଟେ। ମାନେ ଏସବୁର ସାମଞ୍ଜସ୍ୟ ଜଣେ ଅନ୍ୟ ଜଣେ ପ୍ରତି ରହିଛି। ତ ଏହା ଫଳରେ ସେ ଅତି ମାନସ ସ୍ତରକୁ, ଅତି ଉନ୍ନତ ସ୍ତରକୁ କଳ୍ପନା କରିକି ବା କଳନା କରିକି ଯିବା ପାଇଁ ସମର୍ଥ ହୁଏ ଏବଂ କହିପାରିବା ଗୋଟେ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିତ୍ୱ ବା ଦିବ୍ୟ ମନୁଷ୍ୟ ରୂପରେ ପରିଣତ ହେବା ପାଇଁ ଅଗ୍ରାଧିକାର ହୋଇଥାଏ। ତେଣୁକରି ମାନସିକ ଶିକ୍ଷା ଦ୍ୱାରା ମନୁଷ୍ୟର ମାନସିକ ଶକ୍ତିର ବିଭିନ୍ନ ବିଭାଗ ଗୁଡ଼ିକ ଭଲ ଭାବରେ କ'ଣ ପ୍ରକାଶିତ ହୋଇଥାଏ ବା ଉତ୍ଫୁଲ୍ଲିତ ହୋଇଥାଏ ବା ଆଗକୁ ଯାଇଥାଏ। ଏହାଫଳରେ ମନୁଷ୍ୟ ସତ୍ୟର ଅନୁସନ୍ଧାନ କରିଥାଏ, କନସନ୍ଟ୍ରେଟ୍ ପାୱାର ବଢ଼ିଥାଏ, ଗଭୀର ଅନୁଧ୍ୟାନ କରିଥାଏ, ଚିନ୍ତା ଶକ୍ତିର ବିକାଶ ହୋଇଥାଏ, ମାନସିକ ଶୃଙ୍ଖଳା ହୋଇଥାଏ। ମାନେ କହିପାରିବା ବିଭିନ୍ନ ପ୍ରକାର ବିକାଶମୂଳକ ଇନ୍ଦ୍ରିୟର କ'ଣ ମାନେ ଉଦ୍ଗମନ ହୋଇଥାଏ। ତେଣୁକରି ଏ ପ୍ରକାର ମାନସିକ ସ୍ଥିତିରେ ଆମେ ମାନସିକ ଶାନ୍ତିକି ମଧ୍ୟ ରଖିପାରିବା ଏବଂ ମାନସିକ ଶାନ୍ତି ଏସବୁ ଗୁଣାବଳୀ ଗୋଟେ ଗୋଟେ ମନୁଷ୍ୟର ଇନ୍ଦ୍ରିୟ ନିହିତ ଅଟେ। ତାପରେ ଆସିବା ଚୈତିକ ଶିକ୍ଷା। କ'ଣ ଚୈତିକ ଶିକ୍ଷା? ପିଲାମାନେ, ଚୈତିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ଦେଖ, ଚୈତିକ ଶିକ୍ଷା ହେଉଛି ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦଙ୍କର ଏକ ସ୍ୱତନ୍ତ୍ର ଅବଦାନ। ଚୈତ୍ୟ ଶିକ୍ଷା ବ୍ୟକ୍ତି ମଧ୍ୟରେ ଥିବା ସୁପ୍ତ ଚେତନା, ସୁପ୍ତ ମାନେ ବୁଝିପାରୁଥିବ, ଶୋଇଥିବା ଅବସ୍ଥାକୁ କହିପାରିବା, ସୁପ୍ତ ଚେତନାକୁ ଜାଗ୍ରତ କରି ସାଧାରଣ ସ୍ତରରୁ ମନୁଷ୍ୟକୁ ବହୁ ଉନ୍ନତ ସ୍ତରକୁ ନେଇଯାଏ, ଯାହାକୁ ଆମେ ଅତି ମାନସ ସ୍ତର ମଧ୍ୟ କହିଥାଉ। ଚୈତ୍ୟ ଶିକ୍ଷା ମନୁଷ୍ୟକୁ ନିସ୍ୱାର୍ଥପର, ନିର୍ମଳ, ଜଞ୍ଜାଳମୁକ୍ତ ଏବଂ ସ୍ୱର୍ଗୀୟ ଚିନ୍ତାଧାରାରେ ପରିପୃଷ୍ଟ କରିଥାଏ। ଦେଖ, ଚୈତ୍ୟ ଶିକ୍ଷା ହେଉଛି ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦଙ୍କର ଏକ ସ୍ୱତନ୍ତ୍ର କହିଲେ ଯେ ସେ ଏ ଶିକ୍ଷା ନିଜେ ଦେଇଛନ୍ତି ଏବଂ ଏ ଚୈତ୍ୟ ଶିକ୍ଷା ତୁମେମାନେ ଆଉ କୌଣସି ଦାର୍ଶନିକମାନଙ୍କ ପାଖରୁ ପାଇବ ନାହିଁ। ଏ ହେଉଛନ୍ତି ସ୍ୱତନ୍ତ୍ର। ଏବଂ ଚୈତସ୍ୟ ବା କହିପାରିବା ଚୈତ୍ୟ ଶିକ୍ଷା ହେଉଛି ମନୁଷ୍ୟର ମନ ଭିତରେ ଥିବା ବା କହିପାରିବା ମନୁଷ୍ୟର ମନ ମାନେ କହିପାରିବା ଯେଉଁଟା ଆମ ମାଇଣ୍ଡ କହିଥାଉ, ମନ ଭିତରେ ଥିବା କେନ୍ଦ୍ରସ୍ଥଳରେ ଅବସ୍ଥିତ। ଏବଂ ଚୈତସ୍ୟ ଯେଉଁ ଶିକ୍ଷା ଆମେ କହିପାରିବା, ଚୈତିକ ଶିକ୍ଷାର ଯେଉଁ ଉନ୍ମେଷଣ ହୋଇଥାଏ, ଉଦ୍ଗମନ ହୋଇଥାଏ, ଉତ୍ଫୁଲ୍ଲିତ ହୋଇଥାଏ, ସେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ହେଲା ବେଳେ ଏବଂ ପୂର୍ଣ୍ଣାଙ୍ଗ ବିକାଶର ଚାବିକାଠି ବୋଲି ମଧ୍ୟ ଆମେ ଚୈତସିକ ଶିକ୍ଷାକୁ କହିଥାଉ। ଚୈତିକ ଶିକ୍ଷା ଗୋଟେ ବ୍ୟକ୍ତି ମଧ୍ୟରେ ଯେଉଁ ଶୋଇଥିବା ମାନେ ଚେତନାକୁ, ଶୋଇଥିବା ଫିଲିଙ୍ଗସକୁ ଗୋଟେ ସାଧାରଣ ସ୍ତରରୁ ନେଇକି ମନୁଷ୍ୟକୁ ଗୋଟେ ଅସାଧାରଣ ବା କହିପାରିବ ଅତି ମାନସ ସ୍ତର ବା ଅତି ଉନ୍ନତ ସ୍ତର ନେଇ ପହଞ୍ଚାଇଥାଏ। ତ ଏଠି ଯଦି ତୁମର କୋଶ୍ଚିନ୍ ଆସିବ ଯେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶର ଚାବିକାଠି କାହାକୁ କୁହାଯାଏ, ତୁମେ ଲେଖିପାରିବ ଅପସନ୍ ଥିବ ଚୈତିକ ଶିକ୍ଷାକୁ। ଗୋଟେ ମଣିଷ ଯଦି ଶୋଇଥିବା ଅବସ୍ଥାରେ ଥିବ, ତାକୁ ଉଠେଇବାକୁ ହେଲେ, ମଣିଷର ଚେତନାକୁ ଜାଗ୍ରତ କରିବାକୁ ହେଲେ ଆମ ଚୈତିକ ଶିକ୍ଷାର ଆବଶ୍ୟକତା ବା ନିଜ ଚିତ୍ତ, ନିଜ ଆତ୍ମା, ନିଜ ମନ, ଏସବୁ ଦ୍ୱାରା ଆମେ କ'ଣ କରିପାରିବା? ଆମ ନିଜ ଚିତ୍ତକୁ ବା ଆମେ ନିଜ ହୃଦୟକୁ ପରିଗମିତ କରିପାରିବା। ତ ଏହି ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀର ଯେଉଁ ଅନ୍ତଃ ଚେତନା ଥାଏ, ଆତ୍ମ ଯେଉଁ ଚେତନା ଥାଏ, ନିଜ ହୃଦୟର ଯେଉଁ ମାନେ ଫିଲିଙ୍ଗସଟା ଥାଏ, ଅନୁଭବଟା ଥାଏ, ତାକୁ ପ୍ରକୃତି ସ୍ୱାଧୀନ ଭାବରେ ବିକଶିତ କରିଥାଏ। ତେଣୁ ମନୁଷ୍ୟର ଅନ୍ତଃଚେତନା ଓ ପ୍ରକୃତିକୁ ମାନେ ଆମେ କହିପାରିବା ଯେମିତିକି ଉତ୍ଫୁଲ୍ଲିତ ଆକାରରେ ବାହାରକୁ ଆସିବ, ତ ସେତେବେଳେ କ'ଣ ହେବ? ସୁପ୍ତ ଚେତନା ଜାଗ୍ରତ ହେବ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ତ ଚୈତିକ ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ ମନୁଷ୍ୟକୁ ତା'ର ମନ ଶକ୍ତିର, ମାନେ କହିପାରିବା ମୁଣ୍ଡର ଭିତରେ ଥିବା ଯେଉଁ ଆମ ଶକ୍ତି ବା ମନ, ଆମର ଯେଉଁ ମାଇଣ୍ଡ, ତାକୁ କେନ୍ଦ୍ରସ୍ଥଳ ବୋଲି କହନ୍ତି, ଅର୍ଥାତ୍ ଚୈତସ୍ୟ ମଧ୍ୟ ଆମେ କହିପାରିବା। ଏବଂ ଚୈତସ୍ୟ ସମ୍ବନ୍ଧରେ ଅବଗତ କରାଇବା ଶିକ୍ଷାର ପ୍ରଥମ କାମ ଅଟେ। ଏବଂ ଶିକ୍ଷା, ଚୈତ୍ୟ ଶିକ୍ଷା ମନୁଷ୍ୟର ଅନ୍ତରରେ ଗଭୀର ଥିବା ମହାଚେତନାକୁ ଆବିଷ୍କାର କରିବାରେ ଏବଂ ବିଭିନ୍ନ ସଂସାରର ଜଞ୍ଜାଳରୁ ମୁକ୍ତ ହେବାରେ ସାହାଯ୍ୟ କରେ ଏବଂ ଜୀବନର ପୂର୍ଣ୍ଣତା ଅନୁଭବ କରିବା ପାଇଁ ମନୁଷ୍ୟକୁ ସାହାଯ୍ୟ କରେ। ଦେଖ, ଏକ୍ସପ୍ଲେନ୍ଟା ତୁମମାନଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ, ଅତି ଇମ୍ପୋର୍ଟାଣ୍ଟ। ଓକେ, ଚୈତିକ ଶିକ୍ଷା ମନୁଷ୍ୟକୁ ଆମେ କହିପାରିବା ନିସ୍ୱାର୍ଥପର, ନିର୍ମଳ, ସ୍ୱଚ୍ଛ, କର୍ତ୍ତବ୍ୟପରାୟଣ, ଦାୟିତ୍ୱବୋଧ ସହିତ ଜଞ୍ଜାଳରୁ ମୁକ୍ତ କରିଦିଏ, ସ୍ୱର୍ଗୀୟ ଚିନ୍ତାଧାରାରେ ପରିପୁଷ୍ଟ କରିଥାଏ। ଦେଖ, ଏଠି ତୁମମାନେ କହୁଥିବ ଦାୟିତ୍ୱବୋଧ ପୁଣି ଜଞ୍ଜାଳରୁ ମୁକ୍ତ। ଦେଖ, ଜଞ୍ଜାଳ ଭିତରେ ରହିବା, ସଂସାର ଭିତରେ ରହିବା, ସିଏ ଏକ ପ୍ରକାର ଆମ ପାଇଁ ଅଭିନୟ, କିନ୍ତୁ ଆମ ପ୍ରକୃତ କର୍ମ କ'ଣ? ଆକର୍ଡ଼ିଂ ଟୁ ବୁକ୍, ମୁଁ ମୋ କଥା କହୁନି। ଓକେ, ମାନେ ଏଠି କ'ଣ ପାଇଁ କହିଲି ମୋ କଥା? ଦେଖ, ତୁମମାନଙ୍କୁ କହିବି ଯେ ତୁମମାନେ କାଲି ଠାକୁର ପୂଜା କର, ପାଠ ପଢ଼ନି, ସେଇଟା ନୁହଁ। ଚୈତିକ ଶିକ୍ଷା ତୁମର କ'ଣ କହୁଛି ଯେ ଆମର ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ, ଆମ ଷ୍ଟୁଡେଣ୍ଟ ଲାଇଫ୍ର କାମ କ'ଣ? ଆମେ ଶିକ୍ଷା ଗ୍ରହଣ କରିବା, ବହି ପଢ଼ିବା, ପାଠ ପଢ଼ିବା, କଷିବା ଆମର ହେଉଛି କାମ। ଆଉ ଯଦି ଆମେ ଯାଇ ଫ୍ରି ଫାୟାର, ପବଜି ଖେଳିବା, ତ ଆମ ଚୈତିକ ଶିକ୍ଷା କହିଲା ବେଳେ ଆମେ କହିପାରିବା କି? ତେଣୁ ସେଠି ତୁମକୁ ଧ୍ୟାନ ଦେବାକୁ ପଡ଼େ ଚୈତ୍ୟ ଶିକ୍ଷା ଆମର କ'ଣ ଚାହୁଁଛି। ଆଡ଼େ ମନ ଦେଇ ଘଣ୍ଟାଏ ପଢ଼ିଲେ ରେଜଲ୍ଟ ଭଲ ଆସିବ, କିନ୍ତୁ ଫ୍ରି ଫାୟାର ଛାଡ଼ି ପାରୁନଥିବା, ପବଜି ଛାଡ଼ି ପାରୁନଥିବା, ସଜବା ଛାଡ଼ି ପାରୁନଥିବା, ସେଲ୍ଫି ଉଠା ଛାଡ଼ି ପାରୁନଥିବା, ତାହେଲେ ତାର କିଛି ମୂଲ୍ୟ ନାହିଁ। ଓକେ, ମୋ କଥା ଖରାପ ହେବନି, ମୁଁ ଯାହା କହୁଛି ତା ନିରାଟ ସତ୍ୟ। ଓକେ, ତୁମ ଭଳିଆ କେତେ ଅଛନ୍ତି ଭାବରେ ଗଲେଣି, ଚଲା କଥା। କିନ୍ତୁ ଯେଉଁମାନେ ଅଛନ୍ତି ଡିପ୍ଲି ପଢ଼ୁଛନ୍ତି ଧ୍ୟାନପୂର୍ବକ, ସେମାନଙ୍କର ସଜ ସଉକ ବି ଅଛି, ସେମାନେ ବି ଖେଳ ମଜାମସ୍ତି କରୁଛନ୍ତି, କିନ୍ତୁ ପାଠ ସହିତ ସେମାନଙ୍କର ଏସବୁ ଚାଲିଛି। ଓକେ, ତ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଷ୍ଟଡି ଟାଇମ୍ରେ ଷ୍ଟଡି କରିନିଅ। ଓକେ, ତାହେଲେ ଆଲୋଚନା କରିବା ଆଧ୍ୟାତ୍ମିକ ଶିକ୍ଷା। ପିଲାମାନେ, ଆଧ୍ୟାତ୍ମିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ମନୁଷ୍ୟର ପରମାତ୍ମାଙ୍କର ଏକ ଅଂଶ ବିଶେଷ ବା କହିପାରିବା ମନୁଷ୍ୟ ପରମାତ୍ମାଙ୍କର ଏକ ଅଂଶ ବିଶେଷ। ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ନିଜର ଆଧ୍ୟାତ୍ମିକ ସତ୍ତା ବିଷୟରେ ଅଜ୍ଞ ଥିବ, ସେତେଦିନ ପର୍ଯ୍ୟନ୍ତ ସେ ଶାରୀରିକ, ପ୍ରାଣିକ ଓ ବୌଦ୍ଧିକ ସ୍ତରରେ ବିଚରଣ କରୁଥିବ। ଏହି ସ୍ତରରେ ବାସ କଲେ ମନୁଷ୍ୟ ସ୍ୱାର୍ଥପର ଓ ସ୍ୱେଚ୍ଛାଚାରୀ ହୋଇଯାଏ। ଆଧ୍ୟାତ୍ମିକ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଏକ ଶାନ୍ତ ମଧୁର ପରିବେଶ ସୃଷ୍ଟି କରିବା ଉଚିତ। ଆଲୋଚନା କରିବା। ଦେଖ, ମନୁଷ୍ୟ ପରମାତ୍ମାଙ୍କର ଏକ ଅଂଶବିଶେଷ କହିଲେ ଯେ ମନୁଷ୍ୟ ହିଁ ପରମାତ୍ମାଙ୍କର ଏକ ଖଣ୍ଡିଆ ଅଂଶ ଆମେ କହିପାରିବା। ଯେମିତିକି ଆମେ ସେମ୍ ଭଗବାନଙ୍କ ଠାରୁ ହିଁ ସୃଷ୍ଟି, ଭଗବାନଙ୍କ ଦ୍ୱାରା ହିଁ ଆମେ ସୃଷ୍ଟି। ତେଣୁ ଆମ ମନ ଭିତରେ କ'ଣ ଅଛି? ଆଧ୍ୟାତ୍ମିକତାର ଅଛି ବା ଆଧ୍ୟାତ୍ମିକତା ସତ୍ତା ଅଛି, ଆଧ୍ୟାତ୍ମିକ ଗୁଣ ଅଛି। ତ କିନ୍ତୁ ଆମେ ତାକୁ ଏପର୍ଯ୍ୟନ୍ତ କ'ଣ ବ୍ୟବହାର କରିପାରୁନେ। ତେଣୁ ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ନିଜର ଆଧ୍ୟାତ୍ମିକ ସତ୍ତା ବିଷୟରେ, ଆଧ୍ୟାତ୍ମିକତା ଗୁଣ ବିଷୟରେ ଅଜ୍ଞ ଥିବ, ଅଜଣା ଥିବ, ସେତେଦିନ ପର୍ଯ୍ୟନ୍ତ ସେ ଶାରୀରିକ ଶିକ୍ଷା, ପ୍ରାଣିକ ଓ ବୌଦ୍ଧିକ ସ୍ତରରେ ଆଚରଣ କରୁଥିବ। ଏବଂ ଏଠି ରହିଲେ କ'ଣ ହେବ? ଦେଖ, ଏଠି ସିଧା ସିଧା କହୁଛି ଯେ ମନୁଷ୍ୟ ଭଗବାନଙ୍କର ସୃଷ୍ଟି, ମାନେ ତା ଭିତରେ ଆଧ୍ୟାତ୍ମିକ ସତ୍ତା ଅଛି। କିନ୍ତୁ ଆମେ କ'ଣ କରୁଛେ? ଆଧ୍ୟାତ୍ମିକ ସତ୍ତା ଛାଡ଼ିକି ଶାରୀରିକ, ପ୍ରାଣିକ, ବୌଦ୍ଧିକ ଏସବୁ ସ୍ତରରେ କାମ କରୁଛେ, ଯାହାଫଳରେ ମନୁଷ୍ୟ ସ୍ୱାର୍ଥପର ହେଇଯାଉଛି, ସେଲଫିସ୍ ହେଇଯାଉଛି, ନିଜ ବିଷୟରେ ନିଜେ ଚିନ୍ତା କରୁଛି ଏବଂ ନିଜେ ସ୍ୱୟଂ ସ୍ୱେଚ୍ଛାଚାରୀ ହେଇଯାଉଛି। ତେଣୁ ଚୈତ୍ୟ ଶିକ୍ଷା ମନୁଷ୍ୟକୁ ନିସ୍ୱାର୍ଥପର କରାଏ। ନିଜ ଆତ୍ମା ଭିତରେ ଆସିଗଲା, ନାଇଁ ମୁଁ ସେ ଗରିବକୁ ସାହାଯ୍ୟ କରିବି, ମୋ ପାଖରେ ଏତେ ଟଙ୍କା ଅଛି, ତାହେଲେ ଆମେ ନିସ୍ୱାର୍ଥ ଭାବରେ ତାକୁ ସେବା କରିପାରିବା, ସାହାଯ୍ୟ କରିପାରିବା। ଯାହାଫଳରେ ସେ ତାକୁ ଆମେ ଭିକାରୀ କହିପାରିବାନି, କିନ୍ତୁ ତାକୁ ଆମେ କୌଣସି ଉଚିତ ଦିଗରେ ଅର୍ଥ ରୋଜଗାର ପାଇଁ ବାଟ ଦେଖାଇ ପାରିବା। ତ ଆମ ଚିତ୍ତ ସେ କଥା କହିଲା, ଆମ ଆତ୍ମା କହିଲା। କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ମନୁଷ୍ୟକୁ ସ୍ୱାର୍ଥ ତ୍ୟାଗୀ କରାଇଥାଏ। ଆଧ୍ୟାତ୍ମିକ ଶିକ୍ଷା କହିଲେ ଭଗବାନଙ୍କ ସହିତ ଜଡ଼ିତ ଯେଉଁ ଶିକ୍ଷା ମନୁଷ୍ୟକୁ ସ୍ୱାର୍ଥ ତ୍ୟାଗ କରିଥାଏ, ସ୍ୱାର୍ଥ ମାନେ ନ ରଖିବାକୁ ବାଧ୍ୟ କରିଥାଏ। ତେଣୁକରି ଶିକ୍ଷାର୍ଥୀକୁ ଏକ ଆଧ୍ୟାତ୍ମିକ ପରିବେଶରେ ଶିକ୍ଷାଦାନ ଦ୍ୱାରା ଏହା ସମ୍ଭବ ହୁଏ।
କ'ଣ? ଶିକ୍ଷାର୍ଥୀକୁ ଏକ ଆଧ୍ୟାତ୍ମିକ ପରିବେଶରେ ଶିକ୍ଷାଦାନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ଆଧ୍ୟାତ୍ମିକ ଶିକ୍ଷା ଶିକ୍ଷାର୍ଥୀକୁ ସାଂସାରିକ ବନ୍ଧନରୁ ମୁକ୍ତ କରି ଏକ ଶାଶ୍ୱତ ଜୀବନର ସନ୍ଧାନ ଦେଇଥାଏ। ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା କ'ଣ ହୁଏ? ପରିବେଶର ଶିକ୍ଷାଦାନ ସମ୍ଭବ ହୁଏ ଏବଂ ପରିବେଶକୁ ଆମେ ସେତିକି ବିଶୃଙ୍ଖଳା ଯଦି ପରିବେଶ ତ ଶୃଙ୍ଖଳା କରିବା, ଯଦି ପରିବେଶରେ ଅଜ୍ଞତା ମାଡ଼ିଯାଏ ତ ଆମେ ସେଠି ବିଜ୍ଞତା ପ୍ରଦର୍ଶନ କରିବା। ତେଣୁକରି ଆଧ୍ୟାତ୍ମିକ ଶିକ୍ଷା ଶିକ୍ଷାର୍ଥୀକୁ ସବୁ ସଂସାରରୁ ମୁକ୍ତ କରିଦେବ। ତୁମେ ସଂସାର କରୁଛ, ତୁମର ପିଲା ଛୁଆ ଛାଡ଼ିକି ପଳେଇଯିବ ଏବଂ ଏକ ଶାଶ୍ୱତ ଜୀବନ, ସନ୍ନ୍ୟାସୀ ଜୀବନ, ସାଧନ ଜୀବନ କରିବାକୁ ପଡ଼ିବ ବା ତା'ମାନେ ଅଟୋମେଟିକ୍ ହେଇଯିବ। ଏହା ସହିତ ତୁମ ଐଶ୍ୱରିକ ଚିନ୍ତା ଓ ବହୁତ ଆଲୌକିକ ଚେତନାରେ ମଧ୍ୟ କ'ଣ ଲାଭବାନ ହେବ। ଯେମିତିକି ଗୌତମ ବୁଦ୍ଧ କ'ଣ କରିଥିଲେ? 30 ବର୍ଷ ବୟସରେ ସେ ଗଲା ପରେ ତାଙ୍କର ବିବାହ କରିଥିଲେ। ସେ ବିବାହ କଲା ପରେ ତାଙ୍କର ପୁଅ ଥିଲା, ପୁଅ ନାଁ ରାହୁଲ ଥିଲା। କିନ୍ତୁ ତାପରେ ବି ସେ ଛାଡ଼ି ଚାଲିଗଲେ। ଛାଡ଼ି ଚାଲିଗଲା ପରେ କ'ଣ ହେଲେ? କେଉଁଠି? ଲୁମ୍ବିନୀ, ମନେ ଅଛି? ଗୌତମ ବୁଦ୍ଧ କ'ଣ କରିଥିଲେ? ଲୁମ୍ବିନୀର ଯେଉଁ ଗଛ ଅଛି, ସେ ଗଛ ତଳେ ବସିଥିଲେ। ସେ ଗଛ ତଳେ ବସି ସେ କ'ଣ କଲେ? ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ। ଆମେ ଯାହା କ'ଣ କହିଥାଉ? ମହାପରିନିର୍ବାଣ। ସେଠି ସେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ, ଯାହାଫଳରେ କ'ଣ ହେଲା? ସେ ସଂସାର ମୁକ୍ତ ହୋଇଗଲେ। ସେ ଥିଲେ ତ ମହାରାଜ, ରାଜକୁମାର ଥିଲେ। ସେ କାହିଁକି ଛାଡ଼ିଗଲେ? କାହିଁକିନା ତାଙ୍କ ମନରେ ଚିତ୍ତରେ ଲାଗିଲା ଯେ ମୋର ଗୋଟେ ସଂସାରରେ କିଛି ନାହିଁ। ମୁଁ ଦେଖିଲି ସେ ଯେଉଁ ତିନିଟା ବୃଦ୍ଧ ଲୋକ, ଗରିବ ଲୋକ, ରୋଗିଣା ଲୋକ, ତମମାନଙ୍କୁ ଇତିହାସ ପଢ଼ାଇଲେ ବୁଝେଇବି। ତ ଏହାଦ୍ୱାରା ମାନେ ଏ ଯେଉଁ ଚୈତନ୍ୟିକ ବିକାଶ ଦ୍ୱାରା ମନ ଆମର ଅତି ମାନସ ସ୍ତରରେ ଯାଇ ପହଞ୍ଚିଥାଏ। ଅସାଧାରଣ ଆମ ପାଖରେ ଜ୍ଞାନ ଆସିଥାଏ, ଗରିମା ଆସିଥାଏ, ବୁଦ୍ଧିଶକ୍ତି ବଢ଼ିଥାଏ। ଚେତନା ଦ୍ୱାରା ଆମେ କ'ଣ ନିଜକୁ ପୂର୍ଣ୍ଣତା ଲାଭ କରିବାରେ ସାହାଯ୍ୟ କରିପାରିବେ। ତେଣୁକରି ଆଧ୍ୟାତ୍ମିକ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଏକ ଶାନ୍ତ, ମଧୁର, ସ୍ୱଚ୍ଛ ଏବଂ ପ୍ରାକୃତିକ ପରିମେୟ ବା କହିପାରିବା ପ୍ରାକୃତିକ ପରିବେଶ ସୃଷ୍ଟି କରିବା ଉଚିତ। ତା ଅର୍ଥ ବିଲକୁଲ ଏହା ନୁହେଁ ଯେ ରୋଡ଼ ଉପରେ ବସେଇକି ଲାଇନ୍ କରି ତାଙ୍କୁ କୁହ, ଏଇ ତମେମାନେ ଏ ଧର୍ମ ମାନ, ସେ ଧର୍ମ ମାନ, ସେଇଟା କଥା କହୁନି ମୁଁ। ପରିବେଶ ଶାନ୍ତ, ସରଳ, ସ୍ୱଚ୍ଛ, ସୁନ୍ଦର, ପ୍ରାକୃତିକ ହେବା ଦରକାର। ଏ ପରିବେଶରେ ଶିକ୍ଷାର୍ଥୀଠାରେ ଈଶ୍ୱରାନୁରାଗ ଯେଉଁ ମନୋଭାବ ଆସିପାରିବ, ଅନୁଭବ ଈଶ୍ୱରଙ୍କ ପ୍ରତି ଅଧିକା ବଢ଼ିବ ଏବଂ ଫଳରେ ଶିକ୍ଷାର୍ଥୀ ଜଗତର ଯେଉଁ ଜଞ୍ଜାଳ ମୁକ୍ତ ହୋଇକି ପୁରା ସମ୍ପୂର୍ଣ୍ଣ ଦିବ୍ୟ ମାନବରେ ପରିଣତ ହୋଇପାରିବ। ଦେଖ ପିଲାମାନେ, ଆଲୋଚନା କଲାବେଳେ ତ ମୁଁ ଏମିତିରେ ବି ଗୋଟେ ଗୋଟେ ପଏଣ୍ଟକୁ 15-20 ମିନିଟ୍ ଆଲୋଚନା କରିଦେବି। ଓକେ, ଆଜି ପାଇଁ ଏତିକି କ୍ଲାସ୍ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।